ହାଇ, ହ୍ୟାଲୋ, ନମସ୍କାର। ଦୀର୍ଘ 2 ବର୍ଷ କାଳ ପରେ ମୁଁ ଯାଉଛି ମୋ ମାମୁଁ ଘରକୁ। ମୁଁ ଘରେ ଅଛି ଜାଣିକି ଭାଇ ମୋତେ ଆସିଥିଲା ନେବା ପାଇଁ। ଯେହେତୁ ମୁଁ ଖରାବେଳେ ଯାଉଛି, ତ ମାମୁଁ ଘର ପାଇଁ କିଛି ନେଇନଥିଲି। ବାଟରେ ଗଲାବେଳେ ବାସ୍ ଲେଡିଜ୍ କର୍ଣ୍ଣରରୁ ମୋ ସାନ ଭଉଣୀ ପାଇଁ କିଛିଟା ଜିନିଷ ନେଇକି ଯାଇଥିଲି। ଆମ ଘର ପରେ ଯଦି ମୁଁ ଆଉ କୋଉଠି ଅଧିକ କମ୍ଫର୍ଟେବଲ ଫିଲ୍ କରେ, ସିଏ ହେଉଛି ମୋ ମାମୁଁ ଘର। ଆଲୋ ଆଲୋ, ମାମୁଁ ଘରେ ଯାଇ ପହଞ୍ଚିଛି କି ନାହିଁ, ଗୋଟେ ମୁଣ୍ଡିଆ ପାଇଲି। ଆଲୋ, ଇଏ ହେଉଛି ମୋ ଭଉଣୀ ଖୁସି। ପହଞ୍ଚିଛି କି ନାହିଁ, ଯାଇକି ରୁଟି ଭଜା ଖାଇ ଦେଇଥିଲି। ଆଉ ଇଏ ହେଉଛନ୍ତି ମୋ ବଡ଼ ମାଇଁ। ମୋତେ ବଡ଼ ମାଇଁ ସ୍ନେହରେ ଡାକନ୍ତି ଚଣ୍ଡୀ। ଆଉ ଇଏ ହେଉଛନ୍ତି ମୋ ମଝିଆ ମାଇଁ। ଆଜି ମୋ ମାଇଁ କହିଲେ, ତମେ ବାସ୍ ଯୋଗାଡ଼ କରିଦିଅ, ଆଜି ରୋଷେଇଟା ମୁଁ କରିବି। ରାତିରେ ଚିକେନ କଷାକୁ ରୁଟି ଖାଇ ଦେଇକି ଶୋଇ ପଡ଼ିଥିଲି। ସକାଳୁ ଉଠି ଗାଧେଇ ପାଧେଇ ସାରିଲା ବେଳକୁ ମାଇଁ ବାଟିଥିଲେ ବିସ୍କିଟ, ମିକ୍ସଚର ଆଉ ଚାହା। ତାପରେ ଏଇ ଚାହାଟା ମୋ ବଡ଼ ମାଇଁ ବନେଇଛନ୍ତି। ସିରିୟସଲି, ତାଙ୍କ ହାତ ଦେଇ ଚାହା ପିଇବ ମାନେ ପୁରା ଅଲଗା ପ୍ରକାର ସୁକୁନ। ମୋ ଭାଇକୁ 2 ଦିନ ହବ ଜ୍ୱର ହେଇଥିଲା। ସେ ଯାଉଛି ମେଡିକାଲ। ମୁଁ ଜବରଦସ୍ତି ତାକୁ କହିଲି କି ମତେ ବି ତୁ ନେଇକି। ବାକି ସେ ଲାଇନ୍ ଲଗେଇକି ନମ୍ବର କଲା, ଡକ୍ଟର ଦେଖେଇଲା, ମେଡିସିନ ଆଣିଲା। ମୁଁ ମୋର ଏଠି ଭକୁଆ ହେଇକି ବୁଲୁଛି। ମେଡିକାଲରୁ ଆସିଲା ବେଳକୁ ଆମେ ନେଇ ଆସିଲୁ ଗୁପଚୁପ ପାର୍ସଲ। ଘରେ ପହଞ୍ଚୁ ପହଞ୍ଚୁ ଭାଇର ମୋର ଖୁସିର ସାଙ୍ଗ ହେଇ ବସିଗଲୁ ଗୁପଚୁପ ଖାଇବା ପାଇଁ। ତାପରେ ଖୁସିରେ ମୁଁ ଯାଇଥିଲି ମୋ ମାମୁଁ ଘର ପାଖରେ ଥିବା ଶିବ ମନ୍ଦିରକୁ। ଆଉ ଏଇ କୁନି ଝିଅଟା ହେଉଛି ଆମ ଘର ପାଖରେ ଜଣେ ମାମୁଙ୍କର କୁନି ଝିଅ। ସିରିୟସଲି କହୁଛି, ମୋ ମାମୁଁ ଘରକୁ ଯିଏ ଆସିବ, ଖାଇ ଖାଇକା ତ ଦିନ ପଳେଇବ। ଦେଖୁନାହାନ୍ତି, ରୁଟି ଭଜା ଖାଇ ଉଠିଲି, ତାପରେ ମଣ୍ଡା ପିଠା ଖାଇଲି, ତାପରେ ମାଇଁ ଆଣି ପୋରୁଅ ଦେଲେ, ତାକୁ ବି ମୁଁ ଖାଇ। ଖରା ବେଳକୁ ପୁଣି ମୋ ସାନ ମାଇଁ କରିଥିଲେ ଭାତ ଆଉ ମାଛ ତରକାରୀ। ସେତିକିରେ ମୋ ମାଇଙ୍କର ମନ ବୁଝିଲାନି ଯେ ପୁଣି ସାଇଡ୍ ଆଇଟମ୍ କିଛିଟା କରିକି ଦେଲେ। ବାକି ସନ୍ଧ୍ୟା ବେଳକୁ ପକୁଡ଼ି ଖାଇକି ଭିଡ଼ିଓଟା ମୋର ଏଇଠି ଏଣ୍ଡିଂ କଲି। ଟାଟା।